ବର୍ତ୍ତମାନ ସମୟରେ କରୋନା ପରି ମହାମାରୀ ସହ ସାରା ଦେଶ ଲଢୁଛି। ଏଭଳି ପ୍ରତିକୂଳ ପରିସ୍ଥିତିରେ କରୋନା ମୁକାବିଲା ପାଇଁ ସମସ୍ତେ ଚିନ୍ତିତ ଥିବାବେଳେ ଦେଶର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ସମଗ୍ର ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ତିଆରି କରି ସାରା ଦେଶରେ ଜନତା କିପରି ଏହାର ସୁବିଧା ପାଇବା ସହ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ ସେ ବାବଦରେ ଚେଷ୍ଟା ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କିପରି ଆତ୍ମନିର୍ଭରଶୀଳ ଭାରତ ହୋଇପାରିବ ସେ ବାବଦରେ କୁହାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଜେପି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ କେନ୍ଦ୍ର ସରକାର ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରିବା ସହ ଦେଶର ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଯେଉଁ ପଦକ୍ଷେପମାନ ନେଇଛନ୍ତି ସେ ଉପରେ ସୂଚନା ଦିଆଯାଇଥିଲା। ଏହା ସହ ଦେଶର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପାଇଁ ନେଇଥିବା ପଦକ୍ଷେପ ଦେଶର ବିକାଶରେ ସହାୟକ ହୋଇପାରିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ତଥା ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ରହି ଏହି ବିଷୟରେ ସୂଚନା ଦେଇଥିଲେ।
ଯେଉଁ ଆତ୍ମନିର୍ଭର ଭାରତ ଯୋଜନାରେ ଆଜି ସେ ସାରା ଦେଶରେ 80 କୋଟି ଗରିବ ଲୋକମାନଙ୍କ ପାଖକୁ ମାନେ ସମୁଦାୟ 8 ମାସ ଧରି ମାନେ ତାଙ୍କର ଚଳିବା ପାଇଁ ଚାଉଳ, ଡାଲି, କିରୋସିନି, ଗହମ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିପାରିଲେ ଏବଂ ସବୁଥିରୁ ବଡ଼ କଥା ହେଲା ଯେ ସେ କରୋନା ମହାମାରୀର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତକୁ ବିକଶିତ କରିବା ପାଇଁ ଯେଉଁ ଆତ୍ମନିର୍ଭର ଭାରତ ଯୋଜନା କରିଛନ୍ତି, ତାକୁ ଆମେ ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ତଥା ଅନ୍ୟତମ ମାନ୍ୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ମଧ୍ୟ। ତାଙ୍କ ନରେନ୍ଦ୍ର ମୋଦିଙ୍କ କନ୍ଧରେ କନ୍ଧ ମିଳେଇ ଏ ଯୋଜନାରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଧନ୍ୟବାଦ ଜଣାଉଛୁ। ଏବଂ ବିଶେଷ କରି ଯିଏକି ଆଜି ଗରିବ ମା ଭଉଣୀମାନଙ୍କର ପାଖରେ ଉଜ୍ଜଳା ଗ୍ୟାସ୍ ପହଞ୍ଚାଇବାର ଯେଉଁ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ଆମର ଗର୍ବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ସାରା ଭାରତବର୍ଷରେ 40 କୋଟି ମହିଳା ପାଖରେ ଯେଉଁକି 8 ମାସ ଧରି ମାନେ ସବସିଡ଼ି ଆକାରରେ ଯେ ପଠାଇ ପାରୁଛନ୍ତି ଉଜ୍ଜଳା ଗ୍ୟାସ୍, ତେଣୁ ତାଙ୍କୁ ବି ଆମେ ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଧନ୍ୟବାଦ ଜଣାଉଛୁ।
ସମ୍ବଲପୁରରୁ ତୋଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।